ଛାତ କାନ୍ଥ ଭାଙ୍ଗି ଆଁ ଦିଶୁଛି ଗୋଦାମ ଘରର କାନ୍ଥ। ବର୍ଷ ବର୍ଷ ଧରି ପଡ଼ି ରହିଛି ପରିତ୍ୟକ୍ତ କେନ୍ଦୁପତ୍ର ଗୋଦାମ ଘର। ଗୋଦାମ ଘରର କାନ୍ଥ ଏବଂ ଛାତ ସମ୍ପୂର୍ଣ୍ଣ ଭଙ୍ଗା ଅବସ୍ଥାରେ ଅଛି। ଏହି ଗୋଦାମ ଘରେ ନା ରଖାଯାଉଛି କେନ୍ଦୁପତ୍ର, ନା ରହୁଛନ୍ତି ସରକାରୀ ବାବୁ, ନା ରହୁଛନ୍ତି ଗୋଦାମ ଘରର ଜଗୁଆଳି। ତେବେ ଅଦରକାରୀ ଏବଂ ପରିତ୍ୟକ୍ତ ହୋଇ ପଡ଼ି ରହିଥିବା କେନ୍ଦୁପତ୍ର ଗୋଦାମ ଘର ଯେ କାଳ ରୂପେ ଚାହିଁ ରହିଛି, କେତେବେଳେ କାହାର ଜୀବନ ନେବାକୁ କିମ୍ବା କେତେବେଳେ କି ଅଘଟଣ ଘଟିଯିବ ଏବଂ କାହାର କିଛି କ୍ଷତି ନ ଘଟାଇପାରେ, ଏହାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ମୋହରା କେନ୍ଦୁପତ୍ର ଉପଖଣ୍ଡର। ଦୀର୍ଘଦିନ ହେବ ଉକ୍ତ କେନ୍ଦୁପତ୍ର ଗୋଦାମ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇ ଜରାସୀର୍ଣ୍ଣ ଅବସ୍ଥାରେ। କାନ୍ଥ ଏବଂ ଛାତର ସ୍ଥିତି ସମ୍ପୂର୍ଣ୍ଣ ଖରାପ। କାନ୍ଥ ସ୍ଥାନେ ସ୍ଥାନେ ଫାଟି ଧଇଁ ପଡୁଛି କଣେଇ ହୋଇ। ତଥାପି ବିଭାଗୀୟ ଅଧିକାରୀଙ୍କର ନଜର ନାହିଁ। ଗାଁର ଲୋକ ଉକ୍ତ ଭଙ୍ଗା ଘର ପାଖରେ ଥିବା ନଳକୂଅ ପାଣି ବିଶେଷ କରି ବ୍ୟବହାର କରୁଥିବା ବେଳେ ଭଙ୍ଗା ଘର ମଧ୍ୟରେ ଛୋଟ ଛୋଟ ଛୁଆ ପିଲାମାନେ ଭିତରେ ପଶି ସବୁବେଳେ ଖେଳାବୁଲା କରିଥାନ୍ତି। ତେବେ କେତେବେଳେ କି ଅଘଟଣ ନ ଘଟିଯିବ କିଛି କହିହେବ ନାହିଁ। ଗ୍ରାମବାସୀ ଗୃହ ଭାଙ୍ଗିବା ନେଇ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ମୌଖିକ ଅଭିଯୋଗ ଆଣିଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି। ତେବେ କେନ୍ଦୁପତ୍ର ଫରେଷ୍ଟ ଗାର୍ଡ ସଞ୍ଜୀବ ଯୋଶୀଙ୍କ ପ୍ରତିକ୍ରିୟା ଲୋଡ଼ିଥିବା ବେଳେ ଉକ୍ତ ଘର ତୁରନ୍ତ ଭାଙ୍ଗିବା ନେଇ ମୌଖିକ ପକ୍ଷ ରଖିଥିବାର ଦେଖିବାକୁ ମିଳିଛି, କିନ୍ତୁ କ୍ୟାମେରା ଆଗରେ ନିଜର ପ୍ରତିକ୍ରିୟା ରଖିପାରିନଥିଲେ। ଏଥି ନିମନ୍ତେ ଦେଓବନ୍ଧ ଏବଂ କେନ୍ଦୁପତ୍ର ରେଞ୍ଜ ଅଧିକାରୀ ଦୃଷ୍ଟି ଦେବାକୁ ଗଣମାଧ୍ୟମ ପ୍ରତିନିଧି ତତ୍ପରତା ପ୍ରକାଶ ପାଇଥିଲେ ମଧ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ବିଭାଗ ତରଫରୁ କେବେ ତାହା ଭଙ୍ଗାଯାଉଛି ତାହା ଦେଖିବାକୁ ବାକି ରହିଲା।
ତୁଲାରାମ ମାଝୀ ଏଇଟା ଜଣାଉଛେ ଯେ ଆମର ଏଇ ଜାଗାରେ ପିଲା ଟୁକି ଯିବା ଲାଗି ଅସୁବିଧା ହଉଛେ। ପତର ଗୋଦାମରେ ସେବେଲେ ଆଗେ ପତର ଭଲ ରହିଲା, ସେ ଘର ସାଫ ରହିଲା ବେଲେ କେତେ ଅଫିସର ଆସିକରି ଦେଖି ଚାହିଁକରି ଗଲେ। ଏବେ ଯେନ୍ଟା ଭାଙ୍ଗା ରୁଚା ହେଇଗଲା କି ଅଫିସର ଗୋଟେ ପାଖକେ ଆସି ପାରବାର ନାହିଁ କି ସେ ଘରକେ ଦେଖବାର ବି ନାହିଁ। ଆମର ଇ ପରିଷଦ ନେ କେତେ ପିଲା ଟୁକିଲ ବାଲ ବଚ୍ଚା ଆନା ଜାନା ହଉଛ, ସେଠି ମରି ହଜି ଗଲେ ସେ ଅଫିସର ବାଲା ମାନେ ରହିବେ, ତାର ଦେଖିବା ଆସିବେ କି ତାର ଠାନକେ ବି ଦେଖି ଆବାର ଜରୁରୀ ହେ। କେନ୍ ଅଫିସର ବି ଫରେଷ୍ଟ ଡିପାର୍ଟମେଣ୍ଟ ଏତ୍କି ହେଲା ଘର ଦ୍ୱାର ହେଲା ଫାଷ୍ଟ ନାପି କରି ଗଲେ, ମାତ୍ର ଅଦରଲା ଫଦରଲା ଜିନିଷ କେ କେବେ ବି ସୋର ନି କରବାର। ଇ ଫରେଷ୍ଟ ଡିପାର୍ଟମେଣ୍ଟ ଘର ନେଇ ରହିବାର କଥା, ସେ ତାର ଲାଗି ପଇସା ପତ୍ର ନେଇ ରହିବାର। ଆମ କିଷାନ କେ କହିତେ, ଆମର ଗାଁ ପରିବାର କେ କହିତେ, ଆମେ ଘର ଓଦରାତୁ আর এই ଜାଗାକେ ଆମେ ବାଟ କରୁଛୁ। ଏବେ ଏଇ ସରକାର ଇ ତାର ଲାଗି ଆମେ ଗ୍ରହଣ କରି କରି ତିନି ଥର ଚାରି ଥର କହିଲୁ, କେନ୍ ଦିନେ ବି ସମାଧାନ କଥା ନି କହି ପାରବାର କି କେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ବି ନି ଆସି ପାରବାର। ଏବେ ଏଇ ଘରଟା କେତେ ଠାନେ ଭାଙ୍ଗିଗଲା, କେତେ ଠାନେ ଲୁଚି ଗଲା, କେନ୍ ବି ଦେଖି ନି ଆସି ପାରବାର ଅଛି। ଏଇ ଜାଗାକେ ଆସିବି କରି ଜରୁରୀ, ଘରକେ କାଲକେ ତତ୍କାଳ ଆସି କରି ଉଠାବାର ଜରୁରୀ।
ଏ ଘର ଲାଗି ଆମର ଗାଁ ସାରା ଲୋକ ରହୁଛୁ। ଆମେ ପାଣି ଖାଇବା ଲାଗି ଭଲ ବାହାରୁଛି ପାଣି, ଭଲ ଲାଗୁଛି ପାଣି ଆମକୁ। ଯେନ୍ ଘର ଆମର ଭାଙ୍ଗିଗଲା, ଯେତେ ଦିନ ଆମେ କହୁଛୁ ତାକେ ମନକେ କହି କରି ଏବେ ହେଇଗଲା 7-8 ବର୍ଷ ଏଇ ଘରଟା ଭାଙ୍ଗି ଯାଇକରି। ସେ ଲୋକ ଏବେ ରାତିରେ ବେଲେ ପଡ଼ଲା ବୋଲି କାତିଟା ସେ ଲୋକ ବଚିଗଲେ। ଏ ପିଲା ଝିଅ ସବୁ ଖେଲୁଛନ୍ତି, ସବୁବେଳେ ପାଣି ଯାଉଛନ୍ ପାଣି ଲାଗି। କେନ୍ ଦିନ ଘଷି ଗଲେ କେତେ ଲୋକ ଇଏ ହେଇଯିବେ ସେ।
ଥିଲେ କାକେ?
ନାଇଁ, ତାଙ୍କର ପିଅନ ମାନଙ୍କୁ ସବୁ ଜଣା ହେଇଛି, ତାର ବାବୁ ଏମିତି ଏମିତି କର ବୋଲିକରି ତେନେ ଗଲା ସେ ଲୋକମାନଙ୍କୁ କୁହା ହେଇଛି। ଆମେ କହୁଛୁ ଆଜି ଭଙ୍ଗାଇବୁ, କାଲି ଭଙ୍ଗାଇବୁ, ଏତିକି ଦିନ ଟାଇମ୍ ହେଇଯାଇଛି।
ଏଇ ଯେନ୍ ଭଙ୍ଗା ଘର ସେଟା କେନ୍ ବିଭାଗର ଘର ଏଇଟା?
ଏଟା ଆମର ପତର ଫାଷ୍ଟ ଗୋଦାମ ଘର।
କେନ୍ଦୁପତ୍ର।
କେନ୍ଦୁପତ୍ର।
ଆଜ୍ଞା, ତ ଏଇ ଘର ଯେନ୍ ଭାଙ୍ଗି ଯାଇଛେ, ଏଥିର୍ ଲାଗି ଲିଖିତ ଆକାର ଗାଁବାସୀ ହିସାବରେ କୌଣସି ଅଭିଯୋଗ ଜଣେଇଛ ଉପରିସ୍ଥ ଅଧିକାରୀ କେ?
ହେମନକେ ନେଇ ଜଣାଲା ନା, ଆମେ ତାଙ୍କର ଯେନ୍ ଅଛନ୍ତି ତାଙ୍କର ପିଅନ ମାନେ ସବୁ ଲୋକଙ୍କୁ କୁହାହଉଛି, କାଲି ଭଙ୍ଗାଇବୁ, କାଲି ଭଙ୍ଗାଇବୁ, ତାଙ୍କର ଟାଇମ୍ ପାସ୍ କରିଦେଉଛ।
ଆଜ୍ଞା, ଏଠି କେତେ ଲୋକ ପୁରା ନିର୍ଭର କରୁଛ ପାଣି ପିଇବା ଲାଗି ନୌକାନେ?
ଆମେ ଏଠି ରହୁଛୁ ଆମର କେତେ ଆମର ଗାଁର ଗୋଟେ ପାଞ୍ଚ ଗୋଟେ ୱାର୍ଡ଼, ଆମର ସବୁ ଆମର ଗାଁ ସାରା ଲୋକ ସବୁ ଆସିକି ଭଲ ଲାଗୁଛି ବୋଲିକି ଆସୁଛ। ପାଣି।
ତ ବର୍ତ୍ତମାନ ଅଭିଯୋଗ କେନ୍ଟା ରହିଛି ତମର?
କେନ୍ ଲାଗି ଆମର ଏ ଘର ଲାଗି ଆମର ଡିମାଣ୍ଡ ଅଛି। ଆମର ବାଲ ବଚ୍ଚା କିଏ ଆସୁଛି, କିଏ ବେଲେ ଘସି ଘୁଷା ଗଲା ବେଲେ କିଏ ତା କିଏ ଦେବ?
ଇ ନଲକର ପାଏନ୍ ଖାବାଟା, ଇ ନଲକର ପାଏନ୍ ପିଇବାଟା, ଗାଧବାଟା ସବୁବେଲେ ଆମର ଇତେ କାମ ଏନେ। ସବୁବେଲେ ଆସା ଯାଉଛୁ। ଇ ନଲ ଘର ଗୋଟେ ଫାଟି ଯାଇଛେ, ଘର ଲାଗି କେନ୍ ଶୁନବାର ନି କି ଦେଖବାର ନି, ସେତାର ଲାଗି ଆମେ ବୁଝଉଛୁ ତମକୁ।
ଏଇଟା କେନ୍ ବିଭାଗର ଘର ଏଇଟା?
ପତର କୁଟି, ପତର ଗୁଦାମ।
କେନ୍ଦୁପତ୍ର।
ହଏ, କେନ୍ଦୁ ପତର।
ତ ଘର ଭାଙ୍ଗଲା ବେଲନୁ ଅଫିସର କି କିଛି ଜଣେଇଛ କି ନି ଗାଁର ଲୋକ?
ଜଣାଇଛ, 100 ଥର ଜଣାଇଲୁନ, କେନ୍ ଅଫିସର ବି ଶୁନବାର ନି। ଇଲେ ପିଲା ଛୁଆ ସବୁବେଲେ
ଧୋକା ଗରିଲେ ଆସିଲେ ପେନ୍ ଆବା ଲାଗି ବି ବେଶୀ ଅସୁବିଧା ଲାଗୁଛେ, ଡର ବି ଲାଗୁଛେ, କିନ୍ତୁ ଭସଲି ଗଲେ ଏଇ ଲୋକ ହେ ଲାଗୁଛେ କି ନି।
ସଦାବେଲେ ଆସୁଛି ନଲକୁଆକେ, କିଏ ବି ଶୁନବାର ନି କି ଦେଖବାର ନି ଆମର କଥା।
ଗାଁ ଲୋକ ବାବଦରେ ଅଫିସର ମାନକେ ବି ଜଣେଇଲ ନାଇଁ?
ଜଣାଇଲେ ବି ସବୁ ଗାଁ ବାଲା ଧ୍ୟାନ ଦେବାର ନାଇଁ।
ଲେଖିକରି ଜଣେଇଛ?
କି ଘରକେ ଭାଙ୍ଗବାର ନି।
ଆମେ ଇତି ଗୋଦୁଛୁ, ଇତି ପିଉଛୁ, ଇତି ସବୁ କରୁଛୁ। ପେନ୍ ଆସା ବେଲେ ପେନ୍ ଝରିଆ ନି, ପେନ୍ ନି, ସବୁବେଲେ ଧୋକା ଗରିଲ ନା ହର କୋଇ ବେଲେ ଆସୁଛୁ ଆମେ।
ସବୁବେଲେ ଏଇଥିର ପାଣି ନେବାଟା ଆମର କିଏ ବି ଆମର କଥା ଶୁଣବାର ନାହିଁ।
ଆମର ଏନେ ବନ୍ଦ ନି, କିଛି ନି, ଖାଲି ନଲର ଭରସା
ଏବେ ତ ଲନ୍ଦି ରହିଲା, ଲନ୍ଦିର ପାଣି ଗାଧା ପାଧା କରୁ। ଏବେ ତ ଲନ୍ଦି ଅଣ୍ଟଲା ଯେ ଖାଲି ନଲକୁଆର ଭରସା। ଆମର ଗାଁ ବନ୍ଦ ନାହିଁ, ସହର ନାହିଁ, କିଛି ନାହିଁ, ଖାଲି ନଲକୁଆ ନେ ଜିଉଛୁ, ନଲକୁଆ ନେ ପିଉଛୁ ନା।
ଭସଲି ଯାଉଛେ କେଡ଼େ କେଡ଼େ ବେଲେ ହେଟା ମାନେ ଉଡ଼ି ଉଡ଼ା ନଉଛେ, ଡର ଲାଗୁଛେ, ତାର ଲାଗି ଅସୁବିଧା ହଉଛେ ଆମକେ।
ହେଟାର ଲାଗି ଘର ଭାଙ୍ଗବା ଲାଗି ତମକେ ଆପ୍ଲାଇ କରିଛୁ, ଯେମିତି ହେଲେ ବି ଭାଙ୍ଗି ଦିଅ ଘର।
ଠିକ।
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।